ବ୍ରହ୍ମପୁର ଗିରି ରୋଡରେ ଗୁଣ୍ଡାରାଜ, ପୋଲିସକୁ ଖୋଲା ଚ୍ୟାଲେଞ୍ଜ, ଯୁବକ ଓ ମହିଳା ବନ୍ଧୁଙ୍କୁ ନିର୍ମମ ମାଡ଼। ବ୍ରହ୍ମପୁର ଗିରି ରୋଡ ଅଞ୍ଚଳରେ ଦୁଇ ଯୁବକଙ୍କ ଦାଦାଗିରି ସାଧାରଣ ଲୋକଙ୍କୁ ଭୟଭୀତ କରିଛି। ସୂଚନା ଅନୁସାରେ, ଜଣେ ପୁରୁଷ ଏବଂ ତାଙ୍କ ମହିଳା ବନ୍ଧୁ ରାସ୍ତାରେ ଯାଉଥିବା ବେଳେ ହଠାତ୍ ଦୁଇ ଯୁବକ ତାଙ୍କୁ ଅଟକାଇ ଗାଳିଗୁଲଜ କରିଥିଲେ। ପରେ କଥା କଟାକଟି ହିଁ ଭୟଙ୍କର ରୂପ ନେଇ ଦୁହିଁଙ୍କୁ ସାର୍ବଜନୀନ ଭାବେ ନିର୍ମମରେ ପିଟିଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ଲୋକମାନେ ଭିଡ଼ କରିଥିଲେ ମଧ୍ୟ ଦୁଇ ଅଭିଯୁକ୍ତଙ୍କ ଆକ୍ରମଣାତ୍ମକ ଆଚରଣ ଦେଖି କେହି ଆଗକୁ ଆସିବାକୁ ସାହସ କରିନଥିଲେ। ସ୍ଥାନୀୟମାନଙ୍କ କହିବା ଅନୁସାରେ, ଏହି ଘଟଣା ପୋଲିସ ପାଇଁ ସିଧାସଳଖ ଚ୍ୟାଲେଞ୍ଜ ସମାନ। ଘଟଣା ପରେ ଆହତ ଯୁବକ ଓ ତାଙ୍କ ମହିଳା ବନ୍ଧୁଙ୍କୁ ଚିକିତ୍ସା ପାଇଁ ନିକଟସ୍ଥ ହସ୍ପିଟାଲ ପଠାଯାଇଛି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିବା ବେଳେ ଅଭିଯୁକ୍ତଙ୍କୁ ଧରିବା ପାଇଁ ଚଢ଼ାଉ ଜାରି ରହିଛି। ସହର ମଝିରେ ଏଭଳି ଗୁଣ୍ଡାଗିରି ଘଟଣା ସୁରକ୍ଷା ବ୍ୟବସ୍ଥାକୁ ନେଇ ବଡ଼ ପ୍ରଶ୍ନ ଉଠାଇଛି। ପିଚ୍ ରାସ୍ତା ଉପରେ ଜଣେ ଯୁବକ ମହିଳା ବନ୍ଧୁଙ୍କୁ ଅତି ନିର୍ମମ ଭାବେ ଆକ୍ରମଣ ହେଉଛି। ଆକ୍ରମଣକାରୀଙ୍କ ବିରୋଧରେ କି ପଦକ୍ଷେପ ନେବ ପୋଲିସ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସବୁଜ ନ୍ୟୁଜ୍।